ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଶ୍ରୀ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା, ଓଷ୍ଟା ପକ୍ଷରୁ ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ଗୁରୁଗର୍ଜନ ସହ ହଜାର ହଜାର ଶିକ୍ଷକଙ୍କ ବିଶାଳ ମହାସମାବେଶ। ଏହା ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରନ୍ତୁ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଦେଖିବା ଆଜିର ସ୍ୱତନ୍ତ୍ର ବ୍ଲଗ୍ସ। ଭୁବନେଶ୍ୱର ଲୋଅର ପିଏମ୍ଜିରେ ଶିକ୍ଷକଙ୍କର ପୁଣି ଗୁରୁଗର୍ଜନ ସହ ହଜାର ହଜାର ଶିକ୍ଷକଙ୍କର ବିଶାଳ ମହାସମାବେଶ। ଓଷ୍ଟାର ଡାକରାରେ ଶିକ୍ଷକଙ୍କର ଗୁରୁଗର୍ଜନ। ପୂର୍ବରୁ ଯେଉଁ ଦାବିଗୁଡ଼ିକ ଥିଲା, ରାଜ୍ୟ ସରକାର ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର ନିଦାବିଷ୍ଣୁ। ଦାବି ପୂରଣ କରିନଥିବାରୁ ଆଜି ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ପୁରାତନ ଛାତ୍ର, ପରିଚାଳନା କମିଟି ସମସ୍ତେ ରାଜରାସ୍ତାରେ। ଲୋଅର ପିଏମ୍ଜି ଆଜି ଜନସମୁଦ୍ର। ସେମାନେ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି। ପରୀକ୍ଷା ମୁଣ୍ଡ ଉପରେ, ହେଲେ ଆଜି ବାଧ୍ୟ କରିଛି ସେମାନଙ୍କୁ ରାଜରାସ୍ତାକୁ ଆସିବା ପାଇଁ। ଶିକ୍ଷକଙ୍କ ପ୍ରତି ଏଭଳି ପ୍ରତାରଣା କାହିଁକି? ଇଣ୍ଟରମିନିଷ୍ଟ୍ରିଆଲ କମିଟି ହେଉଛି, ହେଲେ ବିଭିନ୍ନ ଆଳ ଦେଖାଇ ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। ଆଉ କିଛି ଦିନ ପରେ ନିର୍ବାଚନ, ଆଉ ଏହା ବିଧାନସଭାର ଶେଷ ସମୟ। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା କାର୍ଯ୍ୟକାରୀ କରୁନାହାନ୍ତି କ'ଣ ପାଇଁ? ଶିକ୍ଷକମାନଙ୍କର ଯେଉଁ ଅସନ୍ତୋଷ ଆଜି ସରକାରଙ୍କୁ ମହଙ୍ଗା ପଡ଼ିପାରେ। ଯେଉଁ 194 ବିଦ୍ୟାଳୟ 30 ବର୍ଷ ହେଲା ଶିକ୍ଷକ ଟଙ୍କାଟିଏ ବି ପାଇନାହାନ୍ତି, ଆଉ ସେପଟେ 25 ବର୍ଷର ସରକାର, ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ବୋଲାଉଥିବା ସରକାର ନିଶ୍ଚିତ ଭାବରେ ଏଥର କ୍ଷତି ସହିବେ। 130 ଦିନ ସମୟ ଦେଲା ପରେ ଆଜି ଶିକ୍ଷକ ପହଞ୍ଚିଛି ଲୋୟର ପିଏମ୍ଜି ରାଜରାସ୍ତାରେ। ଯେଉଁ ଶିକ୍ଷକ 30 ବର୍ଷ ଖଟି ସାରିଲା ପରେ ବି ଖାଲି ହାତରେ ଅବସର ନେଉଛି, ବିନା ଦରମାରେ 30 ବର୍ଷ ଖଟିଛି, ସପ୍ତମ ବେତନ ବି ପାଇପାରୁନି। ଏଥର କିନ୍ତୁ ନିଶ୍ଚିତ ଭାବରେ ସରକାରଙ୍କୁ ମହଙ୍ଗା ପଡ଼ିବ। ଅଯଥାରେ ସରକାର ଅର୍ପଣ ରଥ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ବିଦ୍ୟାଳୟ ମହାବିଦ୍ୟାଳୟରେ ରାଜନୀତିକରଣ ତଥା 5ଟି ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସରକାର କାହିଁକି ଶିକ୍ଷକଙ୍କ ସହ ଖେଳ ଖେଳୁଛନ୍ତି, ତାହା ଆଗାମୀ ନିର୍ବାଚନରେ ଭୋଟ ବାକ୍ସରେ ଜବାବ ଦେବେ। ବିଭିନ୍ନ ଯୋଜନା କରି ବାହାବା ନେଉଥିବା ସରକାରଙ୍କ ପ୍ରତି ମହଙ୍ଗା ପଡ଼ିପାରେ ବୋଲି ଶିକ୍ଷକମାନେ ନିର୍ବାଚନ ଭୋଟ ବାକ୍ସରେ ଉଚିତ ଜବାବ ଦେବେ। ଏହା ତାଙ୍କର ପ୍ରତିଶ୍ରୁତି ଆଉ ପ୍ରତିଜ୍ଞା। ଯଦି ସରକାର ତୁରନ୍ତ ଶିକ୍ଷକଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ସେମାନେ ଅହୋରାତ୍ର ଧାରଣା ସହ ନିର୍ବାଚନକୁ ବିଫଳ କରିବା ପାଇଁ ଶିକ୍ଷକଙ୍କର ଏହା ହେଉଛି ରଣହୁଙ୍କାର ଆଉ ଦୃଢ଼ ସଂକଳ୍ପ। ଏଥର ଶିକ୍ଷକଙ୍କ ଦୃଢ଼ ଚେତାବନୀ, ସରକାରଙ୍କୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆଉ ଘରକୁ ଫେରିବେନି। ଅହୋରାତ୍ର ଧାରଣା ଜାରି ରହିବ ଏହି ଲୋୟର ପିଏମ୍ଜି ଭୁବନେଶ୍ୱର ମାଟିରେ। ତାହେଲେ ଏହି ପରିପ୍ରେକ୍ଷୀରେ ଦେଖି ନିଅନ୍ତୁ ଏକ ସୁନ୍ଦର ଝଲକ।
ଦିନ ସମୟ ଦେଇଛୁ। 130 ଦିନ କଣ ଗୋଟେ ସରକାର ପାଇଁ ଯଥେଷ୍ଟ ସମୟ ନଥିଲା ଏ ଦାବି ଗୁଡ଼ିକୁ ପୂରଣ କରିବା ପାଇଁ? ଆପଣମାନଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାର ବଜାର ଜନସାଧାରଣଙ୍କୁ ପଚାରିବାକୁ ଚାହୁଁଛି, ଯଦି ଆମର ଦାବି ଅଯୁକ୍ତିକର, ଆମ ଦାବିର ଯଦି ଜଟିଳତା ଅଛି, ଆମ ଦାବି ଗୁଡ଼ିକ ଯଦି ଅନ୍ୟାୟ, ତାହେଲେ ଆମେ ରାଜରାସ୍ତା।
ଆସିବୁ।
ଆପଣ ଇଏ ବର୍ତ୍ତମାନ ପରୀକ୍ଷାର ସମୟ, ଏ ସମୟରେ ଆପଣମାନେ ଏଭଳି ସମାବେଶ କରିବା, ଧାରଣାକୁ ଓହ୍ଲେଇବା, ଧର୍ମଘଟ କରିବା, ଇଏ କେତେ ଯୁକ୍ତିସଙ୍ଗତ?
ହଁ, ଆପଣ ଏଇ କଥାଟି ସରକାର ବାହାଦୁରଙ୍କୁ ପଚାରିଲେ ନିଶ୍ଚିତ ଖୁସି ହେବି ମୁଁ, କାହିଁକି ନା ଆମେ ଚାହୁଁନଥିଲୁ ଏଭଳି ଏକ ସମୟରେ ନିଶ୍ଚିତ ରାଜରାସ୍ତାକୁ ଆସିବା ପାଇଁ, କାହିଁକି ନା ଆମ ପିଲା ହଉଛନ୍ତି ଆମ ସମ୍ପଦ, ଆମ ପିଲାଙ୍କର ଭବିଷ୍ୟତ ଆମେ ଗଢୁଛୁ। ଅବସ୍ଥାକୁ ନ ଚାହିଁ ମଧ୍ୟ ଆମେ ବାଧ୍ୟ ହେଇକି ଆସୁଛୁ, କାହିଁକି ନା 130 ଦିନ ସମୟ ଦେଇଛୁ ସରକାରଙ୍କୁ, 130 ଦିନ ସମୟ ଦେଇଛୁ। 130 ଦିନ ପରେ ଆମେ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେଇଛୁ, ଏଇଟା କହିବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ ଯେ ସେମାନେ ବାରମ୍ବାର ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଏମାନେ ସରକାରଙ୍କୁ ସମୟ ଦେଇଛନ୍ତି ଶିକ୍ଷକମାନେ, କିନ୍ତୁ ସରକାର ସେମାନଙ୍କ ଦାବି ପୂରଣ କରିନାହାନ୍ତି, ଯୋଉଥିପାଇଁ ଆଜି ସେମାନେ ରାଜରାସ୍ତାକୁ ଆସିଛନ୍ତି, ବିଶାଳ ସମାବେଶ କରୁଛନ୍ତି ଏବଂ ସେମାନେ ତାଙ୍କର ଦାବି ସରକାର ମାନି ନେବେ ବୋଲି ସେମାନେ ଆଶା ମଧ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।